ସାହି ମହୋତ୍ସବ ତାର 17ତମ ହେଉଛି। ତାର ବିଗିନିଂ ଯେତେବେଳେ ହେଲା, ସେତେବେଳଠୁ ଆମେ ସମ୍ପୃକ୍ତ ଅଛୁ। କଟକର ଗୋଟେ ଗର୍ବ ଗୌରବର ଜାଗା, କଳା ସଂସ୍କୃତିର ସହର। ମାନେ 12ଟା ପାଖାପାଖି ରାଜ୍ୟର ସାଂସ୍କୃତିକ ଟିମ୍ ଏଠି ଯୋଗ ଦେଉଛନ୍ତି। ଏଠି ଗୋଟେ ରୀତିମତ ଗୋଟେ ମଞ୍ଚ, ଯେଉଁ ମଞ୍ଚରେ ଓଡ଼ିଶାର ଯେଉଁ ବେଷ୍ଟ ଆର୍ଟିଷ୍ଟ ମାନେ ସବୁ ଅଛନ୍ତି ବା ଯୁବ ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନେ ସୁଯୋଗ ପାଇବେ ଗୋଟେ ମଞ୍ଚ। ଆଉ 12ଟା ମାନେ ପାଖାପାଖି 18-19 ଟିମ୍ ଆସୁଛି ମୋର ଦାନ୍ 12 ଷ୍ଟେଟ୍ ଓଡ଼ିଶାକୁ ଛାଡ଼ିକି। ଏଇଟା ଗୋଟେ ବହୁତ ଏନକରେଜିଂ ଆଟମୋସ୍ଫିୟର ଏବଂ କ୍ୟାନ୍ସର ରୋଗୀ, ଅନ୍ୟାନ୍ୟ ପିଲାମାନଙ୍କୁ ଏଠି କିଛି ସହାୟତା ଯୋଗାଇ ଦିଆଯାଏ। ଓଡ଼ିଶାର ପ୍ରତ୍ୟେକ ସ୍ତରର ବୁଦ୍ଧିଜୀବୀ ଯୋଗ ଦିଅନ୍ତି। ଡାକ୍ତର ପ୍ରଫେସରଠୁ ଆରମ୍ଭ କରି, ଆଇନ ବିଚାର ବିଭାଗଠୁ ଆରମ୍ଭ କରି, ପ୍ରଶାସନିକ ଅଧିକାରୀଠୁ ଆରମ୍ଭ କରି, ରାଜନୈତିକ ନେତୃମଣ୍ଡଳୀ ଏବଂ ସରକାର, ଶାସନ ପ୍ରଶାସନ ସମସ୍ତେ ଏଥିରେ ସାମିଲ ହୁଅନ୍ତି। ଆମେ ଯାହା 16 ବର୍ଷ ଧରି ଦେଖି ଆସୁଛୁ, ଗୋଟିଏ ମଞ୍ଚରେ ଶିଳ୍ପପତିଠୁ ଆରମ୍ଭ କରି ସବୁ ପ୍ରକାର ସ୍ତରର ଲୋକ ଏଥିରେ ସାମିଲ ହେଇଥାନ୍ତି। ମୁଁ ଆଶା କରିବି ଏ ଉତ୍ସବ କଟକକୁ ଆହୁରି ଆଗକୁ ବଢ଼ିବାରେ ସାହାଯ୍ୟ କରିବ। କଟକର ଗୌରବକୁ ଯେଉଁଭଳି ଭାବରେ ଏକ ସାଂସ୍କୃତିକ ସହରର ପରିଚୟ ଅଛି, ବାଲିଯାତ୍ରା ଯାହାର ପରିଚୟ, ଏବଂ ସେଠି ବାଲିଯାତ୍ରା ପୂର୍ବରୁ ଏବଂ ପରେ ଏଇଭଳି ଫେଷ୍ଟିଭାଲ ଲାଗୁ ରହିଥାଏ। ଆମର ଶିଶିର ମେଳା ଗଲା, ତାପରେ ବାଣିଜ୍ୟିକ ମେଳା ଗଲା, ତାପରେ ଏଇ ଆସୁଛି ଆମର ଆଦିବାସୀ ମେଳା ଆସିଯାଉଛି। ତାପରେ ଏ ପୂର୍ବରୁ ଆଦିବାସୀ ମେଳା ପରେ ପରେ ଆମର ସାତସାହି ନୃତ୍ୟ ମହୋତ୍ସବ ଗୋଟେ ନ୍ୟାସନାଲ ଫେଷ୍ଟିଭାଲ ଆକାରରେ ଆକୁ ନାମ ଦିଆଯାଏ ଏବଂ ଏଠି ସମସ୍ତେ ଅଂଶଗ୍ରହଣ କରନ୍ତି। ଆଉ ଆପଣମାନଙ୍କର ସହଯୋଗିତା କଟକର ଏଇ ଗୌରବକୁ ବଢ଼ିବାରେ ନିଶ୍ଚିତ ସାହାଯ୍ୟ କରିବ, ଏତିକି ଆଶା କରୁଛି।
ଆଜି ଆମେ जो 17th ସାତସାହି କଟକ ମହୋତ୍ସବ ହବ, ମହୋତ୍ସବ ପାଇଁ जो ପ୍ରସ୍ତୁତି ବୈଠକ ଅଛି, ଆଜି ସମସ୍ତ ଲାଇନ୍ ଅଫିସର ଅଧିକାରୀମାନେ ବି ଆସୁଛନ୍ତି और जो जो ବି ଆମର ମହୋତ୍ସବକୁ ପ୍ରପରଲି ଭଲ ଭାବରେ କଣ୍ଡକ୍ଟ କରିବା ପାଇଁ जो जो ବି ପ୍ରିପାରେସନ୍ ରହିବ from all the line department, ସବୁ ବହୁତ ପଜିଟିଭ୍ ଅଛି। ସବୁ ଅଫିସର୍ସ ମାନେ କହିଛନ୍ତି କି they will cooperate to the best levels। ତ ଆମେ ଆଶା କରୁଛୁ କି ଏଟା ଯୋଉ ସାତସାହି କଟକ ମହୋତ୍ସବ ଅଛି, ବହୁତ ହି ଭଲ ଭାବରେ ହେବ।